କୋଟଗଡ ରେ ଅଟୋ ଚାଳକ ସଙ୍ଘ ର ବନ୍ଧୁ ମିଳନ। ସଂଘ କମିଟି ଗୃହ ନିମନ୍ତେ ସାଂସଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଆଜି ସ୍ଥାନୀୟ ଅଟୋ ଚାଳକ ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି ମନୋଜ ସାବତ ଯୋଗ ଦେଇଥିଲେ। ଆଜି ଏହି ବୈଠକରେ କୋଟଗଡ଼ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ଅଟୋ ଚାଳକ ଉପସ୍ଥିତ ରହିଥିଲେ ଓ ନିଜ ନିଜର ସମସ୍ୟା ସମ୍ପର୍କରେ ସାଂସଦ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ଫଳରେ ଅଟୋ ଚାଳକ ସଂଘ ଗୃହ ନିର୍ମାଣ ପାଇଁ ସାଂସଦ ପ୍ରତିନିଧି ସାଂସଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହି ବୈଠକରେ ଚାଳକମାନେ କିପରି ନିଜ ଅଟୋକୁ ଏଣେତେଣେ ନ ରଖି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଲୋକଙ୍କ ବିଶ୍ୱାସ ଭାଜନ ହେବେ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।